ଆମର ଏଠି ଅନେକ ଗାଇନୋକୋଲୋଜିଷ୍ଟ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, କିନ୍ତୁ ଏନେସ୍ଥେସିଷ୍ଟ ନାହାନ୍ତି। ଯେହେତୁ ଏଇଟା ମାନେ ଏଫଆରୟୁ ନାହିଁ, ଏଫଆରୟୁ ନୁହଁ, ସୋ ଏଠି ନା ଏନେସ୍ଥେସିଆ ସ୍ପେଶାଲିଷ୍ଟ ଅଛନ୍ତି, ନା ବ୍ଲଡ଼ ବ୍ୟାଙ୍କ ଅଛି, ନା ଇଏ ସିଜେରିଆନ୍ ସେକ୍ସନ୍ ପାଇଁ କିଛି ଫ୍ୟାସିଲିଟି ଅଛି।
ଏଠି କ'ଣ ରିକ୍ୱାରମେଣ୍ଟ ହେଉଛି ଯେ gynae specialist and anaesthesia requirement ହେଉଛି?
ହଁ, ଏନେସ୍ଥେସିଆ ରିକ୍ୱାରମେଣ୍ଟ ହେଉଛି। ଏନେସ୍ଥେସିଆ ସ୍ପେଶାଲିଷ୍ଟ ଯଦି ଆସିବେ, ଯଦି ଥାଆନ୍ତେ, ତାହେଲେ ବହୁତ ଗୁଡ଼ିଏ କେସ୍ ଆମେ ଏନେସ୍ଥେସିଆରେ ଆମେ କରିଦିଅନ୍ତୁ। ଏଇଟା କିନ୍ତୁ ଯେହେତୁ ଏନେସ୍ଥେସିଷ୍ଟ ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ନାହିଁ, ସୋ ସିଜେରିଆନ୍ ସେକ୍ସନ୍ ବି ହେଇପାରୁନି। ସୋ କମ୍ପ୍ଲିକେଟ୍। ତାପରେ ଅଲ୍ଟ୍ରାସୋନୋଗ୍ରାଫି ବି ନାହିଁ ଯେ ଆମେ କମ୍ପ୍ଲିକେଟେଡ୍ କେସ୍ କି କ'ଣ ଆମେ ଦେଖିପାରିବୁ। ଆମର ଗାଇନୋକୋଲୋଜିଷ୍ଟ ଯାହା ଫିଲ୍ କଲେ ଯେ ଏଇ କେସ୍ଟାକୁ କମ୍ପ୍ଲିକେଟେଡ୍ କେସ୍ଟା, ଆମେ ତାର ଜୀବନ ରକ୍ଷା କରିବା ପାଇଁ, ତାକୁ ଭଲରେ ବଞ୍ଚାଇବା ପାଇଁ ଆମେ ତାକୁ।